ଗୋଟେ ପାଗଳ ଲେଡ଼ିକୁ ବି ମାନେ ଏବେ ନିକଟରେ ଗୋଟେ ଡ୍ରାଇଭର ଉଠେଇକି ନେଇଯାଇଥିଲା ରେପ୍ କରିବା ପାଇଁ। ତ ସେମିତି କିଛି ନୁହଁ, ଲୋକମାନଙ୍କର ମେଣ୍ଟାଲିଟି ଏଠି ଚେଞ୍ଜ ହେବା ଦରକାର। ଲୋକମାନଙ୍କ ମନରେ ସେଇ ଡର ଆସିବା ଦରକାର କି ମୁଁ ଯଦି ରେପ୍ କରିବାକୁ ଏ ଝିଅକୁ ଅନେଇବି କି ଖରାପ ନଜର ଦେଖିବି, ତାହେଲେ ମୋ ସହିତ ଏଇଭଳିଆ ସୁଲୁକ ହେବ। ମାନେ ଟୁଲ୍ ରଖନ୍ତୁ, ଯିଏ ତମକୁ ଆଟାକ୍ କରିବାକୁ ଚେଷ୍ଟା କରିବ, ଯିଏ ଟାଣିବାକୁ ଚେଷ୍ଟା କରିବ, ସେତେବେଳେ ନିଜକୁ ନିଜେ ତମେ ଡିଫେନ୍ସ କରିପାରିବ। ଏଇଟା ପ୍ରତ୍ୟେକଟି ଝିଅ ରଖିବା ଦରକାର। ଇଭିନ୍ ମୁଁ ବି ମୋ ସହିତ ସବୁବେଳେ କିଛି ନା କିଛି ମୋ ପାଖରେ ଥିବ। ମୁଁ ଯେତେବେଳେ ବାହାରକୁ ଯାଏ, I never trust anyone except my parents. ଆଉ ବାକି ରହିଲା ଯେଉଁମାନେ ସୁସାଇଡ଼ କରୁଛନ୍ତି, ସେଇମାନେ ଟୋଟାଲି ମନରୁ ଭୁଲି ଯାଆନ୍ତୁ, ଏଗୁଡ଼ା କିଛି ବି ନୁହଁ। ଯିଏ ଦୋଷୀ ତାକୁ ଦଣ୍ଡ ଏଭଳିଆ ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ କି ସେ ଜୀବନରେ ଆଉ କୌଣସି ଲୋକଙ୍କ ଝିଅ ପ୍ରତି ସେମାନେ ନଜର କରି ରଖିବେନି। ପଢ଼ା କଣ୍ଟିନ୍ୟୁ କରିକି ତା ନିଜ କ୍ୟାରିୟର ବନଉ। ଆଜି ନୁହେଁ ତ କାଲି ତାକୁ ମାନେ ବୁଝିଲା ଭଳିଆ ଗୋଟେ ପାର୍ଟନରଟେ ନିହାତି ମିଳିବ, ତା ଲାଇଫରେ ସେ ଆଗକୁ ବଢ଼ିବ। ସୋ ମୁଁ ତ କହିପାରିବିନି, ଆମେ ତ ଖାଲି କହିବା କଥା, କିନ୍ତୁ ଆକ୍ଚୁଆଲି ସେ ଝିଅର ଯେଉଁ ମାନସିକ ସ୍ଥିତି ସେଟା ସିଏ ଜାଣିଥିବ। ବଟ୍ ଏତିକି ଆମେ ସଜେଷ୍ଟ କରିପାରିବୁ।
ମ୍ୟାଡ଼ାମ୍, ପଶ୍ଚିମବଙ୍ଗରେ ଓଡ଼ିଆ ଝିଅଙ୍କୁ ଗ୍ୟାଙ୍ଗ ମିଶିକିରି ରେପ୍ କରିଲେ। ରେପ୍ କଲା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି କହିଲେ କି ମହିଳାମାନେ ସନ୍ଧ୍ୟା ହେଲେ ବାହାରକୁ ବାହାରିବା ଉଚିତ ନୁହେଁ। ଏଠି କ'ଣ ଗୋଟେ ମହିଳା ସନ୍ଧ୍ୟାବେଳେ କିଛି କାମ ପଡ଼ିବନି ନା ଗୋଟେ ମହିଳା ସନ୍ଧ୍ୟାବେଳେ ବାହାରିଲେ ଅସୁରକ୍ଷିତ, ତା ମାନେ କ'ଣ ଜଣେ ରେପ୍ଙ୍କର ଶିକାର ହେବ? କ'ଣ କହିବେ?
ଜୟ ଜଗନ୍ନାଥ। ଏଇଟା ହେଉଛି ବହୁତ ମାନେ ସେମଲେସ୍ କମେଣ୍ଟ ଯେଉଁଟା ଆମେ କହିପାରିବା ଆମର ଦିଦିଙ୍କର, ମମତା ଦିଦିଙ୍କର, ଯେ ମୁଖ୍ୟମନ୍ତ୍ରୀ ଜଣେ ହେଇକି, ସେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଜଣେ ମହିଳା ହେଇକି ଆଉ ଗୋଟେ ମହିଳାଙ୍କୁ ସିଏ ବୁଝିପାରୁନାହାନ୍ତି ଆଉ ତାଙ୍କ ଭିତରେ ସେଇ ଜିନିଷଟା ନାହିଁ, ସେଇ ଯେଉଁ ଫିଲିଙ୍ଗଟା ନାହିଁ, ସେ ଆଉ ଗୋଟେ ମହିଳାର କ'ଣଟା ପ୍ରୋବ୍ଲେମ୍ ହେଉଛି ସେଇଟା ବୁଝିପାରୁନାହାନ୍ତି। ସେ ଏଇ ଯେଉଁ ମନ୍ତବ୍ୟ ରଖିଲେ, ଗୋଟେ ଝିଅ ହେଇକି ପାଠ ମାନେ ବାହାରକୁ କାହିଁକି ଗଲା ରାତିରେ, ଇଭେନ୍ ସେ ସେଟାକୁ ମେନସନ୍ ବି କରୁଛନ୍ତି ଯେ ତମେ ମାନେ ରାତିରେ କେହି ବାହାରକୁ ଯିବନି। ଆଚ୍ଛା, ଗୋଟେ ଝିଅ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଆମେ କହୁଛେ କି ଜଣକୁ ଇଣ୍ଡିପେଣ୍ଡେଣ୍ଟ, ଆମେ ଗୋଟେ ଝିଅକୁ ସବୁବେଳେ କହୁଛେ କି ବେଟି ପଢ଼ାଓ ବେଟି ବଚାଓ କହି ଚାଲିଛେ। ଆମର ନ୍ୟାସନାଲ୍ କମିଶନର ଯେଉଁଟା ଆମର ଅଛନ୍ତି, ସେମାନେ ବି ଆମର ସେଫ୍ଟି ପାଇଁ, ଓମେନ୍ ସେଫ୍ଟି ପାଇଁ ସାଥୀ ଆପ୍ ବାହାର କରୁଛନ୍ତି। ଆଜିକାଲି ଦେଖିବେ, ମୋତେ ଲାଗୁଛି 80% ଝିଅମାନେ ବାହାରେ ଚାକିରି କରୁଛନ୍ତି। ରାତିରେ ବି ସେମାନଙ୍କର କାହାର ନାଇଟ୍ ଡ୍ୟୁଟି ହେଉଛି, କାହାର ନାଇଟ୍ ସିଫ୍ଟ ରହୁଛି, ଯେଉଁଟା ସେମାନେ କାରରେ ଯିବା ଆସିବା କରୁଛନ୍ତି। ସେଥିପାଇଁକି ଆମର ବହୁତ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ବହୁତ ସାରା ଆୱାରନେସ୍ ବି ରଖିଛି। ତା ମାନେ ନୁହଁ କି ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ସିଏ ଯଦି ତାଙ୍କର ଗଭର୍ଣ୍ଣମେଣ୍ଟଟା ସେତିକି ଷ୍ଟ୍ରିକ୍ଟ ନୁହଁ, ତାଙ୍କ ଗଭର୍ଣ୍ଣମେଣ୍ଟରେ ଝିଅମାନଙ୍କୁ ସେଫ୍ଟି ଦିଆଯାଇ ପାରୁନି, ତାଙ୍କ ଝିଅମାନଙ୍କୁ ସେମାନେ ସେଥିପାଇଁ ସେମାନେ କହୁଛନ୍ତି କି ଭାଇ ବାହାରକୁ ବାହାରନି ବୋଲି। But this is a totally nuisance comment, ଏଇଟା ହିଁ କହିବି। ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ସେ ଏଭଳିଆ କମେଣ୍ଟ ରଖୁଛନ୍ତି, ୟାଠାରୁ ଅଲଜ୍ୟା କଥା କିଛି ନାହିଁ। କାହିଁକିନା ଆମେ ଯେତେବେଳେ ଲିଡ଼ିଂ ନେଉଛୁ, ଆଜ୍ ଏ ଲିଡର ଆମେ ପ୍ରତ୍ୟେକ ଟାଇମ୍ରେ ଆୱାରନେସ୍ କରୁଛୁ ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ମହିଳାମାନେ ଚାକିରି କରିବା। ଆମେ ତ ଆଜ୍ ଏ ଲିଡର ମୋତେ ବି ତ ରାତିରେ ବାହାରକୁ ଯିବାକୁ ପଡ଼ୁଛି। ତା ମାନେ କ'ଣ ମୁଁ ରାତିରେ କାମ ବନ୍ଦ କରିଦେବି ରେପ୍ କେସ୍ ହେଉଛି ବୋଲି? ଗଭର୍ଣ୍ଣମେଣ୍ଟର ସେଇଟା କାମ, ସେଇଟା ସରକାର କାମ, ଗୋଟେ ଝିଅକୁ ସୁରକ୍ଷା ଦେବା କଥା। ସେଇଟା ଲ ଆଇନ କାନୁନକୁ ସେତିକି ଷ୍ଟ୍ରିକ୍ଟ କରିବା ଦରକାର, ସ୍ୱିଫ୍ଟ ଜଷ୍ଟିସ୍ ହେବା ଦରକାର। ତାପରେ ରେପ୍ର ଯେଉଁମାନେ ଶିକାର ଏବେ ଯେଉଁମାନେ ତାକୁ କରିଛନ୍ତି, ସେଥିରେ ଯେଉଁ 5 ଜଣ ଏବେ ଆରେଷ୍ଟ ହେଇଛନ୍ତି, ସେଥିରେ ଜଣେ ଟିଏମ୍ସିର କର୍ମୀ, ସେଟା ବି ଜଣାପଡ଼ିଲା। ତ ତାଙ୍କରି କର୍ମୀ ଲୋକ ସେମାନେ ତାକୁ ଟଣ। ତାପରେ ସିଏ ଯାଇଥିଲା ତା ସାଙ୍ଗମାନଙ୍କ ସହିତ ଡିନର କରିବା ପାଇଁ, ସିଏ ତ କୁଆଡ଼େ ବାହାରକୁ ଯାଇନଥିଲା। ସେଇ କଲେଜର ପ୍ରିମାଇସେସ୍ରେ ସେଇଠୁ ସେତିକି ବାଟ ସେ ଯାଇଛି ଡିନର କରିବା ପାଇଁ, ତାକୁ ସେଠୁ ଟାଣି ନେଇକି ଏସବୁ ଜିନିଷ କଲେ। ତା ତ ଇନଭେଷ୍ଟିଗେସନ୍ ଚାଲିଛି ଏଇଟା କାହିଁକି ହେଇଛି। କିନ୍ତୁ ଲଜ୍ଜାର କଥା କି ଜଣେ ମୁଖ୍ୟମନ୍ତ୍ରୀ ହେଇକି ଏଭଳିଆ କମେଣ୍ଟ ରଖିଛନ୍ତି। ଏଇଟାକୁ ଆମେମାନେ as a leader from BJP state leader, as a social activist, ମୁଁ ତାକୁ ଘୋର ନିନ୍ଦା କରୁଛି। ତେଣୁ ମୁଁ ଚାହିଁବି କି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ନାରୀ ସମାଜ ପାଇଁ କି ରାତିରେ ବାହାରକୁ ଯିବନି, ଏଇ ଯେଉଁ ପଦଟାକୁ ସିଏ ନିଜେ ରିଟର୍ନ କରନ୍ତୁ ଆଉ ଆ ପାଇଁ ସେ ସମସ୍ତଙ୍କ ଆଗରେ ଆପୋଲୋଜାଇଜ୍ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିପାରିବା କି ଏଇଟା କେବଳ ଓଡ଼ିଶାର କଥା, ମାନେ ଓଡ଼ିଶାର ଝିଅ ଥିଲେ ବୋଲି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଯିଏ ପଶ୍ଚିମବଙ୍ଗର ଏମିତି କିଛି ଗୋଟେ କହିଲେ? ଯଦି ତାଙ୍କ ରାଜ୍ୟର ଝିଅ ହେଇଥାନ୍ତେ, ସେ କ'ଣ ଏମିତି କହିଥାନ୍ତେ?
ଏଇଟା କେବଳ ଓଡ଼ିଶା ରାଜ୍ୟ କଥା ନୁହଁ, ଏଇଟା ହେଉଛି ହିନ୍ଦୁ ଆଉ ମୁସଲିମମାନଙ୍କର କଥା ଏଠି ଅଛି। ଏଠି ହିନ୍ଦୁମାନଙ୍କ ସହିତ ଏଇଭଳିଆ ହେଇଛି ବୋଲି ଏଇ ଜିନିଷଟି ଉଠୁଛି। ଯଦି ଏଇ ସେମ୍ ଜିନିଷ ଗୋଟେ ମୁସଲିମ ଝିଅ ସହିତ ହେଇଥାନ୍ତା, ଆଜି ହୁଏତ ଆମମାନଙ୍କୁ ଏସବୁ ଜିନିଷ ଦେଖିବାକୁ, ଆମମାନଙ୍କୁ ଏଇ ଯେଉଁ ପ୍ରୋଟେଷ୍ଟ କି ଏସବୁ ଜିନିଷ ଆମେ ଭଏସ୍ ରେଜ୍ କରିବାକୁ ପଡ଼ିନଥାନ୍ତା। କାହିଁକି ନା ମମତା ବାନାର୍ଜୀ ସେଠି ମୁସଲିମମାନଙ୍କର ଦୟାରେ ସେଠି ଷ୍ଟାଣ୍ଡ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ତାଙ୍କ ଗାଦିରେ ବସିଛନ୍ତି। ସେ ମୁସଲିମମାନଙ୍କ ପାଇଁ ସେଠି ଘର, ପାଣି, ତେଲ, ଚାଉଳ ଦେଇକି ତାଙ୍କମାନଙ୍କୁ ହାତରେ ରଖିଛନ୍ତି ଆଉ ସେଇ ମୁସଲିମମାନେ ତାଙ୍କମାନଙ୍କୁ ଜିତେଇ ଜିତେଇ ଆସିଛନ୍ତି। ତେଣୁ ମୁସଲିମ ଝିଅ ଆଜି ପର୍ଯ୍ୟନ୍ତ ଆପଣ ଶୁଣୁଛନ୍ତି ସେଠି କେଉଁ ମୁସଲିମ ଝିଅ ସହିତ ଏଭଳିଆ ହେଇଛି?
ପ୍ରତ୍ୟେକଟି ଟାଇମ୍ରେ ହିନ୍ଦୁ ଝିଅମାନଙ୍କ ସହିତ ସେଠି ହେଉଛି। ଏଇଟା ଆଜି ଆମ ଓଡ଼ିଶା କଥା ନୁହଁ କି ଅଲଗା କେଉଁ ଷ୍ଟେଟ୍ର କେଉଁ ଝିଅମାନଙ୍କ କଥା ନୁହେଁ, ପର୍ଟିକୁଲାରଲି ଏଇଟା ହିନ୍ଦୁମାନଙ୍କ ସହିତ ହେଉଛି। କାହିଁକି ନା ଏବେ ଯେମିତି ଆପଣ ଶୁଣିଥିବେ, ଗଜୱାଇ ହିନ୍ଦ କରିକି ଯେଉଁ ଟ୍ରେଣ୍ଡଟା ଚାଲିଛି, ପ୍ରତ୍ୟେକ ଟାଇମ୍ରେ ମୁସଲିମମାନେ ଚାହୁଁଛନ୍ତି ଯେମିତି ଇସଲାମିକ୍ କଣ୍ଟ୍ରିରେ ମୁସଲିମମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ସେମିତି ତାଙ୍କର ସଂଖ୍ୟା ସିଏ ଚାହୁଁଛନ୍ତି କି ବେଙ୍ଗଲଟାକୁ ବି ମୁସଲିମ କରିଦେବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବେଙ୍ଗଲ ବି ଆମ ଇଣ୍ଡିଆର ଗୋଟେ ପାର୍ଟ। ତାକୁ ଆମେ ଏତେ ଜଲ୍ଦି ଆମେ କେମିତି ଆମେ ଗୋଟେ ମୁସଲିମରେ କନଭର୍ଟ କରେଇଦେବା? ତେଣୁ ବର୍ତ୍ତମାନ ଏବେ ଆସିଥିଲା କୋଲକାତା ଫାଇଲ୍, ଯେଉଁମାନେ ଦେଖିନାହାନ୍ତି ସେଟା ଆପଣ ନିହାତି ଦେଖନ୍ତୁ। କୋଲକାତାରେ କ'ଣ କ'ଣ ହେଉଛି, କ'ଣ ସେ ଡେଭଲପମେଣ୍ଟ କାମ କରୁଛନ୍ତି, ଗୋଟେ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି। ଆଉ ଗୋଟେ ଝିଅ ପାଇଁ ଯଦି ତାଙ୍କ ମନରେ ଏଇ ଜିନିଷ ଅଛି, ତା ତ ମୁଁ ତ କହିବି କି ସେ ଝିଅ ହେବା ପାଇଁ ଯୋଗ୍ୟ ନୁହଁ। ସେ ତାଙ୍କୁ ଝିଅ, ସେ ନାରୀ ଜନ୍ମ ହେବା ତାଙ୍କ ପାଖରେ ଭୁଲ। ତାଙ୍କୁ ନାରୀ ଜନ୍ମ ଦେଲା ବି କିଏ, ଯଦି ସେ ଗୋଟେ ନାରୀର ଦୁଃଖ କ'ଣ, ଅସୁବିଧା କ'ଣ ସେଟା ଜାଣିପାରୁନାହାନ୍ତି? ଗୋଟେ ନାରୀ ଠିକ୍ ଅଛି, ତା ସହିତ ଆପଣ ନିଜେ ଗୋଟେ କଥା ଭାବନ୍ତୁ, ସେ ଯେଉଁ କହୁଛନ୍ତି କାହିଁକି ସେ ଗଲା, ତା ସହିତ ଏମିତି ହେଲା ବୋଲି। ଗୋଟେ ଝିଅକୁ ଆମେ ନ୍ୟାୟ ପାଇଁ ଆଜି ଲଢ଼େଇ କରୁଛେ, କାଲି ସକାଳେ କ୍ୟାଣ୍ଡେଲ୍ ଲାଇଟ୍ ଜଳେଇବେ, ସେ ଜଳେଇବାରେ କିଛି ନାହିଁ। କିନ୍ତୁ ସେ ଝିଅଟିର ଯେଉଁ ଭଳିଆ ମାନସିକ ଯନ୍ତ୍ରଣାଟେ ସେ ରହି ଚାଲିବ ତା ଲାଇଫ୍ ସାରା, ତାକୁ ଗୋଟେ କିଏ ବାହା ହେବ? ଆଜିକାଲି ଆପଣମାନେ ନିଜ ପଚାରନ୍ତୁ, କେତେଟା ଲୋକ ମାନେ ନିଜ ଘରର ବୋହୂକୁ ମାନେ ଆଣିଛନ୍ତି, ରେପ୍ ପୀଡ଼ିତାର ମାନେ ଶିକାର ହେଇଛନ୍ତି କି? ଯେଉଁମାନେ ରେପ୍ ର ଆକ୍ୟୁଜ୍ଡ ପର୍ସନ୍, ସେମାନଙ୍କୁ ବିଚ୍ ରାସ୍ତାରେ ପବ୍ଲିକ୍ ଆଗରେ ରଖିକି ତାଙ୍କୁ ସୁଟ୍ ଆଉଟ୍ କରାଯାଉ। ତାହେଲେ ଯାଇକି ଲୋକଙ୍କ ମନରେ ଡର ରହିବ, ନେକ୍ସଟ ଟାଇମ୍ ସେମାନେ ରେପ୍ କରିବାକୁ ଚେଷ୍ଟା କରିବେନି। କାହିଁକିନା ଲୋକମାନେ ଭାବୁଛନ୍ତି, ହଁ, ଆମେ ରେପ୍ କରିଦେଲେ। ବହୁତ ଲୋକମାନେ ମୁଁ ଶୁଣିଛି, ସେମାନେ ରେପ୍ କରିକି ଜେଲ୍ ଯିବାକୁ ଯାଏ, କାରଣ ଜେଲ୍ରେ ବି ତାଙ୍କରି ମାନଙ୍କୁ ମାଗଣାରେ ଖାଇବା ମିଳୁଛି। ଆପଣ ଗୋଟେ ଭାବନ୍ତୁ, ଯେଉଁମାନେ ଆଜିକାଲିକା ରେପ୍ ଆକ୍ୟୁଜ୍ଡ ପର୍ସନ୍, ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେମାନେ ହେଉଛନ୍ତି ରିଅଲ୍ ଆକ୍ୟୁଜ୍ଡ ପର୍ସନ୍, ସେମାନେ they are the culprit, ଆଉ ସେମାନେ ମୁହଁ ଢାଙ୍କିକି ଯାଉଛନ୍ତି। କ'ଣ ପାଇଁ କି ତାଙ୍କ ମୁହଁ ଲୋକ ଜାଣିବା ଦରକାର, ତାଙ୍କର ହୋଲ୍ ଫ୍ୟାମିଲି, ରିଲେଟିଭ୍ ସମସ୍ତେ ଜାଣିବା ଦରକାର କି ସିଏ ଗୋଟେ ଝିଅ ସହିତ କ'ଣ କରିଛନ୍ତି। ସେକେଣ୍ଡ ଜିନିଷ ହେଉଛି, ତାଙ୍କମାନଙ୍କୁ ମାଗଣାରେ ବସିକି ଖାଇବା ପିଇବା ସବୁ ଜିନିଷ ଜେଲରେ ମିଳୁଛି। ତେଣୁ ସେମାନଙ୍କୁ କ'ଣ ଲାଗିଲା? ତେଣୁ ସେମାନଙ୍କୁ କିଛି ଡର ଭୟ ବୋଲି କିଛି ନାହିଁ। ହୁଏତ କାଲି ସକାଳେ ମାନେ 10 ବର୍ଷ, 15 ବର୍ଷ ପରେ ସେମାନେ ସେଠୁ ବାହାରି ଆସିବେ। ତେଣୁ ଏଇଟାକୁ ରୋକିବା ପାଇଁ ହେଲେ ଗୋଟେ ଥର ମାନେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏଇଟା ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ପୁରା ପବ୍ଲିକ୍ ଆଗରେ ତାଙ୍କ ମୁହଁରେ କଳା କନା, ମାନେ କଳା ରଙ୍ଗ ବୋଳିକି ବିଚ୍ ରାସ୍ତା ତାଙ୍କୁ ସୁଟ୍ ଆଉଟ୍ କରାଯାଉ। ଆଉ ସେଇ ସୁଟ୍ ଆଉଟ୍ କରିଲା ପୂର୍ବରୁ ପ୍ରତ୍ୟେକଟି ପବ୍ଲିକଙ୍କୁ ହାତରୁ ଟେକା ପଥର ଯାହା ଅଛି ତାକୁ ଫୋପାଡ଼ିକି ମାରିବାକୁ କୁହାଯାଉ ବା ତାପରେ ଏଇସବୁ ଜିନିଷ। କାରଣ ଯେପର୍ଯ୍ୟନ୍ତ ଏଇଭଳିଆ ଗୋଟେ ରେଭଲ୍ୟୁସନାରୀ ଚେଞ୍ଜ ଆସିବନି, ସେ ପର୍ଯ୍ୟନ୍ତ ରେପ୍ ଭିକ୍ଟିମ୍ ମାନଙ୍କର ସଂଖ୍ୟା କମିବନି। କାହିଁକିନା ରେପ୍ ଯେଉଁମାନେ କରୁଛନ୍ତି, they are taking it granted. ସେମାନେ ପ୍ରତ୍ୟେକଟି ଟାଇମ୍ରେ ଭାବୁଛନ୍ତି ଗୋଟେ ଝିଅକୁ ମାନେ ଇଜି ଗୋଇଂ, ଚାହେ ସେ ଝିଅ ଯେତେ ବି ଭଲ ହେଇଥାଉ। ଆପଣ ନିଜେ ଜାଣିଥିବେ, ଆଜିକାଲି ଯେଉଁ ବାହାରୁଛି କି ଝିଅମାନେ ଆଡ଼ଭାନ୍ସ ହେଇଗଲେ ତାଙ୍କମାନଙ୍କ ସହିତ ଏମିତି ହେଉଛି, ସେମିତି ନାହିଁ। ଗୋଟେ ପାଗଳ ଲେଡ଼ିକୁ ବି ମାନେ ଏବେ ନିକଟରେ ଗୋଟେ ଡ୍ରାଇଭର ଉଠେଇକି ନେଇଯାଇଥିଲା ରେପ୍ କରିବା ପାଇଁ। ତ ସେମିତି କିଛି ନୁହଁ, ଲୋକମାନଙ୍କର ମେଣ୍ଟାଲିଟି ଏଠି ଚେଞ୍ଜ ହେବା ଦରକାର। ଲୋକମାନଙ୍କ ମନରେ ସେଇ ଡର ଆସିବା ଦରକାର କି ମୁଁ ଯଦି ରେପ୍ କରିବାକୁ ଏ ଝିଅକୁ ଅନେଇବି କି ଖରାପ ନଜର ଦେଖିବି, ତାହେଲେ ମୋ ସହିତ ଏଇଭଳିଆ ସୁଲୁକ ହେବ, ଏଇଭଳିଆ ମୋ ସହିତ ମୋ ଉପରେ ଆକ୍ସନ୍ ନିଆଯିବ। ତେଣୁ ସେଇ ଆକ୍ସନ୍ ନେବା ପାଇଁ ପ୍ରତ୍ୟେକଟି ଜାଗାରେ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟ ହେଇକି ଥରେ ଦୁଇଥର ଏମିତି କରିଦେଲେ ହୁଏତ ଲୋକଙ୍କ ମନରେ ଡର ଆସିବ ଆଉ ରେପ୍ଟା ଆମେ କମିବା ମାନେ ଏକ୍ସପେକ୍ଟ କରିପାରିବା। ଆଉ ଜିରୋ ଟଲରାନ୍ସ ପାଇଁ ଆମ ସରକାର ସବୁବେଳେ ଲାଗି ରହିଛନ୍ତି, ଓଡ଼ିଶା ସରକାର। ତେଣୁ ପ୍ରତ୍ୟେକଟି ଜାଗାରେ ସରକାର ଜିରୋ ଟଲରାନ୍ସ, ଯେଉଁ ଆମର ଜିରୋ କ୍ରାଇମ୍ ଯେମିତି, ମାନେ କ୍ରାଇମ୍ଟା ଯେମିତି ବେଶୀ ନ ହଉ ଆଣ୍ଡ ସୁଇଫ୍ଟ ଜଷ୍ଟିସ୍ ମିଳୁ, ସେଇଟା ହିଁ ଆମର ଅପିଲ ରହିବ। ଧନ୍ୟବାଦ।
ମ୍ୟାଡ଼ାମ୍, ଯେଉଁମାନେ ରେପ୍ର ଶିକାର ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମାନସିକ ସ୍ଥିତିରେ ଟିକେ ଦୁର୍ବଳ ହେଇଯାଉଛନ୍ତି, ସୁଇସାଇଡ଼୍ କଲା ଭଳିଆ ଆଟେମ୍ପ୍ଟ ମଧ୍ୟ ନେଉଛନ୍ତି। ସୁଇସାଇଡ଼୍ କରିବାଟା କେତେ ଦୂର ଠିକ୍ ମ୍ୟାଡ଼ାମ୍?
ନା, ସୁଇସାଇଡ୍ ତ ମୁଁ କହିବି କି don't do suicide. ଯେଉଁମାନେ ରିଅଲ୍ କଲପ୍ରିଟ୍, ସେମାନେ ଆରାମସେ ରହୁଛନ୍ତି। କାଲି ସକାଳେ ତାଙ୍କୁ ଜାମିନ ମିଳିଯିବ, କାଲି ସକାଳେ ସେମାନେ ପଲିଟିକାଲ, କାରଣ ତ ଆପଣ ନିଜେ ଜାଣୁଛନ୍ତି, ଆଜିକାଲି ବହୁତ ଜାଗାରେ ଯେଉଁମାନେ ରେପ୍ କରୁଛନ୍ତି, they have the political link. ସେମାନେ ଆରାମସେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ତମେମାନଙ୍କ ସହିତ ସେମାନେ ଖରାପ କାମ କରୁଛନ୍ତି, ତମର ଏଥିରେ କୌଣସି ଭୁଲ ନାହିଁ। ତେଣୁ ସେଇଭଳିଆ ମେଣ୍ଟାଲିଟି ରଖ ଗୋଟେ ପଜିଟିଭ୍ ଥିଙ୍କିଂରେ କି ମୋ ସହିତ ଯାହା ହେଇଗଲା, that was ମାନେ ବ୍ୟାଡ୍ ଫେଜ୍ ଗୋଟେ ଥିଲା, ହେଇଗଲା, but don't lose your hope. ତମେ ପାଠ ପଢ଼, ନିଜ ଗୋଡ଼ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହୁଅ। କାହିଁକି ନା ମୁଁ ବହୁତ ଜାଗାରେ ଦେଖିଛି, ବହୁତ ଲୋକମାନଙ୍କର ହାତ ଗୋଡ଼ କିଛି ନାହିଁ, ତାପରେ ବି ସେମାନେ ବଞ୍ଚିଛନ୍ତି। ବହୁତ ଲୋକମାନଙ୍କ ଉପରେ ଏସିଡ୍ ଆଟାକ୍ ହେଇଛି ଝିଅମାନଙ୍କ ଉପରେ, they are also surviving. ଆଉ ତମ ସହିତ ଯଦି ବି ରେପ୍ କେସ୍ ହେଇଗଲା, କ'ଣ ଗଣଦୁଷ୍କର୍ମ ହେଲା, ତା ଦେହରେ ତମମାନଙ୍କର କିଛି ଦୋଷ ନାହିଁ। ବି ପଜିଟିଭ୍, ବି ଷ୍ଟ୍ରଙ୍ଗ, ମାନେ ଷ୍ଟାଣ୍ଡ, ନିଜ ପାଇଁ ନିଜେ ଷ୍ଟାଣ୍ଡ ନିଅ, ବି ଇଣ୍ଡିପେଣ୍ଡେଣ୍ଟ। ଆଉ ସୁସାଇଡ଼୍ କରିବାଟା ମନରୁ ଭୁଲିଯାଅ। ଆଉ ଯେଉଁମାନେ ନେକ୍ସଟ ଏଇଟା ଏଇଭଳିଆ ଝିଅମାନଙ୍କ ସହିତ କରୁଛନ୍ତି, ତାଙ୍କମାନଙ୍କୁ now it is your responsibility to spread awareness, କେମିତି ଷ୍ଟ୍ରଙ୍ଗ ରହ। ମୁଁ ତ କହିବି ପ୍ରତ୍ୟେକଟି ଝିଅମାନେ ସେଲ୍ଫ ଡିଫେନ୍ସ ଶିଖନ୍ତୁ, ପ୍ଲସ୍ ନିଜ ପାଖରେ କିଛି କିଛି ଛୋଟ ମୋଟ ମାନେ ଟୁଲ୍ ରଖନ୍ତୁ। ଯିଏ ତୁମକୁ ଆଟାକ୍ କରିବାକୁ ଚେଷ୍ଟା କରିବ, ଯିଏ ଟାଣିବାକୁ ଚେଷ୍ଟା କରିବ, ସେତେବେଳେ ନିଜକୁ ନିଜେ ତୁମେ ଡିଫେନ୍ସ କରିପାରିବ। ଏଇଟା ପ୍ରତ୍ୟେକଟି ଝିଅ ରଖିବା ଦରକାର। ଇଭିନ୍ ମୁଁ ବି ମୋ ସହିତ ସବୁବେଳେ କିଛି ନା କିଛି ମୋ ପାଖରେ ଥିବ। ମୁଁ ଯେତେବେଳେ ବାହାରକୁ ଯାଏ, I never trust anyone except my parents. ମୁଁ ଯେତେବେଳେ ଯାଏ, ପ୍ରିଫର୍ କରେ କି ମୋ ପ୍ୟାରେଣ୍ଟସ୍ ମୋ ସହିତ ଥାଆନ୍ତୁ, ୟା ପରେ ମୋ ସହିତ କିଏ ସିନିୟର, ମୋ ଚିହ୍ନା ସିନିୟର ଯିଏ ମୋ ସହିତ ଯିବା ଦରକାର, ସେମାନେ ଯାଆନ୍ତୁ। କିନ୍ତୁ ମୁଁ ଯଦି ଏକୁଟିଆ ଯାଉଛି, so I always prefer to be ମାନେ ମୋ ସହିତ କିଛି ଗୋଟେ ମୁଁ ରେଡ଼ି ହେଇକି ଯାଇଥିବି କି ମୋତେ କିଏ ଆଟାକ୍ କରିବ, ମୁଁ ତା ଉପରେ ସିଧା ବାହାର କରିପାରିବି। ମୁଁ ଜାଣିଛି ସେ ବହୁତ ଟାଇମ୍ରେ ସିଚୁଏସନ୍ is beyond control, ତ ଆମେ ନେଇପାରିବାନି ସେମିତିଆ ଟାଇମ୍ରେ, କିନ୍ତୁ ବଟ୍ ନେଇକି ଯିବାଟା ବି କିଛି ଖରାପ ନୁହଁ। ଆଇଦର ମାନେ sometimes precaution is better than prevention, so ପ୍ରିକସନ୍ଟା ନେବା ଦରକାର ନିହାତି, ଆପଣମାନେ ନିଅନ୍ତୁ। ଆଉ ବାକି ରହିଲା ଯେଉଁମାନେ ସୁସାଇଡ଼୍ କରୁଛନ୍ତି, ସେଇମାନେ ଟୋଟାଲି ମନରୁ ଭୁଲି ଯାଆନ୍ତୁ, ଏଗୁଡ଼ା କିଛି ବି ନୁହଁ। ଯିଏ ଦୋଷୀ ତାକୁ ଦଣ୍ଡ ଏଭଳିଆ ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ କି ସେ ଜୀବନରେ ଆଉ କୌଣସି ଲୋକଙ୍କ ଝିଅ ପ୍ରତି ସେମାନେ ନଜର କରି ରଖିବେନି, ସେଇଭଳିଆ ପଛରେ ଲାଗନ୍ତୁ। ତେଣୁ ମୁଁ ତ କହିବି ସେ ଝିଅଟି ପାଠ ପଢ଼ୁ, ସେକେଣ୍ଡ ଇୟର୍ MBBS ଛାତ୍ରୀ, ଭଲ ହେଇଯାଉ ସେ। ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେ ଓଡ଼ିଶା ତା ନିଜ ଘରକୁ କେମିତି ରିକଭରି କରିକି ଆସୁ ଆଣ୍ଡ ତାପରେ ନିଜ ପଢ଼ା କଣ୍ଟିନ୍ୟୁ କରୁ। ପଢ଼ା କଣ୍ଟିନ୍ୟୁ କରିକି ତା ନିଜ କ୍ୟାରିୟର ବନଉ। ଆଜି ନୁହେଁ ତ କାଲି ତାକୁ ମାନେ ବୁଝିଲା ଭଳିଆ ଗୋଟେ ପାର୍ଟନରଟେ ନିହାତି ମିଳିବ, ତା ଲାଇଫ୍ରେ ସେ ଆଗକୁ ବଢ଼ିବ। ସୋ ମୁଁ ତ କହିପାରିବିନି, ଆମେ ତ ଖାଲି କହିବା କଥା, କିନ୍ତୁ ଆକ୍ଚୁଆଲି ସେ ଝିଅର ଯେଉଁ ମାନସିକ ସ୍ଥିତି ସେଟା ସିଏ ଜାଣିଥିବ। ବଟ୍ ଏତିକି ଆମେ ସଜେଷ୍ଟ କରିପାରିବୁ କି be strong at this situation. ଆମେ ସମସ୍ତେ ରେପ୍ର ଯେଉଁମାନେ ଶିକାର ହୁଅନ୍ତି, ଆମେ ସମସ୍ତେ ତାଙ୍କମାନଙ୍କ ସହିତ ସବୁବେଳେ ଏମିତି ରହିଥାଉ ଆଉ ଆଗକୁ ବି ରହିବୁ। ଆଉ ଆମ ଓଡ଼ିଶାର ସମସ୍ତେ ତାଙ୍କ ସହିତ ଅଛନ୍ତି। ଇଭିନ୍ କୋଲକାତାରେ ବି ଯେତିକି ଆମର ଲୋକମାନେ ଅଛନ୍ତି, they are also with that girl, so don't lose hope. ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ କହିବି କି ବି ମାନେ ଷ୍ଟ୍ରଙ୍ଗ ଏଇ ଟାଇମ୍ରେ, ନିଜ ଝିଅକୁ ଆପଣ ଆହୁରି ଷ୍ଟ୍ରଙ୍ଗ କରାନ୍ତୁ। ଏଇଭଳିଆ ସିଚୁଏସନ୍ ଆସିବା ସ୍ୱାଭାବିକ, କାହିଁକିନା ଗୋଟେ ଝିଅ ସହିତ ଏଇଭଳିଆ ଆସିଲା ମାନେ କୌଣସି ବି ଝିଅ ଗୋଟେ ଭାଙ୍ଗି ଯାଇଥାଏ। ତେଣୁ ଆଜ୍ ଏ ପ୍ୟାରେଣ୍ଟସ୍ ଆପଣମାନେ ସେତିକି ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜ ଝିଅକୁ ବି ସେତିକି ଷ୍ଟ୍ରଙ୍ଗ ବନାନ୍ତୁ। ଧନ୍ୟବାଦ।